ହାଏ, 5:30 ହେଇଗଲାନ। ବର୍ଷା କଲା ଆମର୍ ଦି ଟିକେ, ବାଦଲ କରିଛେ ଏଖେନ୍ ଟିକେ ଟିକେ ବର୍ଷା ହେଲା ଆଉ। ତ ଆମର୍ ଏଖେନ୍ ଟିକେ ଟି ଟାଇମ୍ ହେଇଯାଇଛେ। ମୋର୍ ବହେନ୍ ଚାହା ଦେଇଛେ ପିଇବାର୍ କେ, ଦେଖୁନ୍ ଏଟା। ଆଉ କିଛି ନି ଖାଇଲେ ଚଲବା, ବାକି ଚାହା ଟିକେ ପିଇଲେ ନି ଚଲେ। ମୋର୍ ଭାଇ ବି ଫେଣ୍ଟା ଆଣିଛେ ଯେ ଚାହାକେ ଛାଡ଼ିକିରି ଫେଣ୍ଟା ଆଉ ପଛେ ପିମା କହିକିରି ଆଉ ରଖିଦେଲୁ। ସେ ଟିକେ ମୁହଁ ଫୁଲେଇକିରି ପିଉଛେ ଏକଲା ଏକଲା, ଚାହା କେହି ନି ପିଇଲେ ବୋଲିକିରି। ଚାହା ସାଙ୍ଗେ ବିସ୍କୁଟ ଯୁଡ଼େ ବି ଫ୍ରି ମିଲସି। ଆମେ ଛୁଆ ଲୋକ ତ ବେଲେ। ଚା ପିଆ ସରିଗଲା। କେତେ ଜୋର ଗରମ ଲାଗିଯାଉଛେ, ଟିକେ ମାତ୍ର ଖାଲି ବର୍ଷା ହେଲା, ଉଲଛା ଫେର୍ ନି ବହି। ଆଉ ଦେଖୁନ୍ ଏଟା ପାଗଟା କେନ୍ତା କରିଛେ, ଖରା ଖୁରି ସବୁ ଇଏ ହେଇଯାଇଛେ, ସବୁଦି ଖାଲି ବାଦଲ ହିଁ ବାଦଲ ଏ। କେନ୍ତା ଶାଗୁଆ ଶାଗୁଆ ଦିଶୁଛେ, କେତେ ବଢ଼ିଆ ଭଲ୍ ଲାଗ୍ସି ଗାଁର ପରିବେଶ ଗୁଡ଼ା। ଆଉ ଆମର୍ ଗଛେ ଆମ୍ କେନ୍ତା ଫଲିଛେ ଦେଖୁନ୍, ସେ ଗଛଟା ଦେଖେଇଦେବି। ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ ଚେନାଲ୍ କେ ଆପଣମାନକେ ସ୍ବାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ଏଇଟା ହଉଛେ 10 ତାରିଖର ଭିଡିଓ। ଆଉ ଆମେ ତ ନେହା ଯାଉଁ, ତ ଦେଖାବାର୍କେ ତ ହେନ୍ତା କିଛି ଭିଡିଓ ନି ଥାଇ। ତ ମୋର୍ ମା ଘରର୍ ବାରି କେନ୍ତା କାଁ କାଁ ଗଛ୍ ମାନେ ଅଛେ ଯେ ସେଟାକେ ହେଲେ ଟିକେ କିନ୍ଦ୍ରି କିନ୍ଦ୍ରି ଦେଖାସି କହେଲି। ତ ମା ଘରର୍ ବାରି ଆମ୍ ଗଛ୍ ମାନେ ଖୁବ୍ ଅଛେ। ଏଟା ଦେଖଉଥିଲି, ଏଟା କୁଇଲେର୍ ଗଛ୍ ଥିଲା। ଆଉ ଏଟା ଇ ଆମ୍ ଗଛଟା ଯେନ୍ ଇଟା ଯେନ୍ ଦେଖେଇଛେ, ଏଟା ଟିକେ ଜୁମ୍ କରିଦେଇଛେଁ। ତ ଇ ଗଛର୍ ଫଲ୍ଟା ଏଥର ପହଲା ହେଇଛେ, 2 ବରଷଟେ ହେଲା ଯେ ପୁରା ଜଟଙ୍ଗେଇ ଗଲା ଆଉ ନି ଫଲ୍ଲା। ତ ଚାରିଟା ପାଞ୍ଚଟା ଅଛେ ଆମ୍ ଗଛ୍। ଆଉ ଏଟା ମୋର୍ ବହେନ୍ ସିଗଡ଼ି ଧରେଇଥିଲା, ଜଲି ଆସିଥିଲାନ, ଘଣ୍ଟା ଗୁଟେ ଲାଗ୍ସି ପୁରା ଧରବାର୍କେ। ଆଉ ଏଇଟା ଭେଣ୍ଡି ଗଛ ଆମର୍ ମିସ୍ତ୍ରୀ ଜଗେଇ ଦେଇଛନ୍। ଏଇଟା ଝୁନଗା, ଆଉ ଏଇଟା ହଉଛେ ଗୁଆଁର ସେମି। ଆଉ ଏଟା ଦେଖୁନ୍ ଡାଲିମ୍ ଫଲିଛେ, ମାନେ ବାରି ସବୁ ଅଛେ ଟିକେ ଟିକେ ସବୁ ଜିନିଷଟା। ଏଇ କଦେଲ ଗଛ ଯେନ୍ଟା ଗୁଟେ ଅଛେ, ଆଗେ ଏଇଠାନେ ବହୁତଟେ କଦେଲ ଗଛ ହଉଥିଲା ଆଉ ବହୁତଟେ ପୁରା ବଡ଼ ବଡ଼ ଫଲୁଥିଲା। ତ ଏଖେନ୍ ନାଇନ, ସେ କଦେଲ ଗଛ ମାନେ ସବୁ ସରିଗଲା ଆଉ ଦେଇ ଦେଇ ଫେର୍ ସାରିଦେଲେ। ଆଉ ଗୁଟେ ନ ପାନିର ଅଭାବ ଫେର୍ ହେଲା ମଝିରେ ବେଲେ ଆଉ ଗଛ ହେଲେ ନି ରଖ୍ଲେ। ତ ପଛେ କୁଆଁ କୁଲ୍ଲା ପରେ ସିନା ପାନିଟା ହେଲା, ନହେଲେ ନି ହଉଥାଇ। ଆଉ ଏଇଟା ଆମର୍ ସେ ବାଏର୍ ଆଡ଼େ ବୁରୋ ଗଛଟାକେ କାଟି ଦେଇଛନ୍। ଆଉ ଏଟା ଯେନ୍ ଆମ୍ ଗଛଟା ଦିଶୁଛେ, ସେଥି ଟିକେ ବେଶୀ ଆମ୍ ଫଲିଛେ। ତ ଏଇଟା କାହିଁ ସେ ଅଷାଢ଼ ମାସ ଯାକର ରହେସି ଏ ଆମଟା, ଜଲ୍ଦି ମାନେ ନି ପାଚେ। ତ ବହୁତଟେ ଫଲିଥିଲା ବେଲେ ଟିକେ ପାଖେ ଯାଇକିରି ମୁଇଁ ଦେଖେଇଦେବି ଆପଣମାନକେ। ତ ସିଆଡ଼େ ମୋର୍ ଦୁଇ ବହେନ୍ ପାର୍କ ବୁଲ୍ଲା ଲେଖେ ପୁରା ହାତ ଧରା ଧରି ହେଇକିରି ବୁଲୁଥାନ୍। ଦେଖୁନ୍ ଆମ୍ ଗଛ ଆମର୍ ଏନ୍ତା ଲହପି ହଉଥିଲେ ଭଲ୍ ଲାଗ୍ସି ନା।
କେତେ ଆମ୍ବ, ଆମ୍ବ।
ଆମ୍ବ ପରେ ଆମର୍ କ୍ରିଷ୍ଣା ଘରର୍ ଆମ୍ବ, ଗୁଟେ ଆମ୍ ପଡ଼ିଦେଲା, ଗାଲ ଲାଗୁଛେ। ଦେଖ ଆମ୍ ଗଛ ଛୁଆ ବୁଦ୍ଧି ଦେଖ କେନ୍ତା ଲିଟି, ଦୁଇଟା ଲିଟି ମାନଙ୍କର ଛୁଆ ବୁଦ୍ଧି। କେତେଟା ଆମ୍ ହେଇଛେ, ଇ ଗଛେ ବହୁତ ଆମ୍ ହେଇଛେ ପୁରା। ଦେଖୁନ୍ ଏଟା ବଢ଼ିଆ। ତ କେତେ ବର୍ଷ ମୋର୍ ମା ଜଗେଇଥାଏ ଏଟା, ଏଥର 2-4 ବରଷ ହଉଛେ ଏଟା ଫଲିଛେ। ହେଥି ପାଏନ୍ ଥିଲା ଟିକେ ପଡ଼ିଦେଲା ମୋ ଦେହେଥି। ମର୍ଚି ଗଛ ମାନେ ଜଗେଇଛନ୍, ଦେଖୁନ୍ ଏଟା କେନ୍ତା ଫଲିଛେ ମର୍ଚି, ଫୁଲ୍ ଫୁଟୁଛେ। ଏଇଟା ମର୍ଚି ନିଆ ହଏ, ବଢ଼ିଆ ଲାଗ୍ସି। ଖରା ଲାଗି ପତର୍ ମାନେ ଛୋଟ ଛୋଟ ହେଇଯାଉଛି ପାଏନ୍ ଦେଲେ ବି। ଏଟା କରଲା ଗଛ ରାଞ୍ଜର ତ ଏଇନା କମେଇନି ନ। ଆଉ ସିଆଡ଼େ ଦାଦା ଘରର୍ ବାଇରେ ତାଙ୍କର୍ ଫେର୍ କାଁ କାଣା ଯୋଗେଇଛନ୍ ଟିକେ ଦେଖମା। ଦେଖୁନ୍ ଇଟା ସବୁଦିନ ଯିସି ଆମର୍ ଇ ସାଇଡ୍ ଆଡ଼ୁ, ବୋଧେ ରାୟଗଡ଼ା ଆଡ଼ୁ ଆଇସି ଲେଖେ ଲାଗ୍ସି। ତ ଦୁର୍ଲଗାକେ ଯିସି ଇଟା, ପଲେଇଗଲା, ସେ ଗଛ ଛେକିଦେଲା।
ଆମେ ଟିକେ ଆଗକେ ଯାଉଛୁଁ ଭିଡିଓ ବନାବାର୍ ଲାଗି। ତ ଦେଖୁନ୍, ଏଟା କେଚରା ଗୋଦାକେ ପଲେଇ ଆଇଲିନ। କାହିଁ ଯାଉଛ ପରେ ସେ ଜାନିକେ ଚାହୁଁଛେ। ଦୁଇଟା ଠିଆ ହେଇଛନ୍ ଆମର ପାଗଲି ମାନେ। ତ ବଢ଼ିଆ ଲାଗୁଛେ ଏଦିକେ, ଭଲ ବଢ଼ିଆ ଥଣ୍ଡା ହାୱା ଦଉଛେ। ଏ କୃଷ୍ଣା, ଏଦିକେ ଆ। ମସ୍ତ ଥଣ୍ଡା ଲାଗୁଛେ ପୁରା ଏଇଦି। ଫିରି ଫିରି ପୁରା ମସ୍ତ ହେଇଛେ। ବାଡ଼ା କେତେ ଡେଗିବି ଏଖେନ୍? ଆଉ ଟିକେ ଉକିଆ ତାହେଲେ ଡେଗିଥିତି। ତ ଏଖେନ୍ 6 ବାଜିଗଲାନ, ଆଉ ଡେଗିନି ହୁଏ ହେଦି। ଇଦି ଜଙ୍ଗଲ ଲେଖେ ହେଇଛେ ଦେଖୁନ୍ ପୁରା ଏଟା। ହେଲେ ଇଆଡ଼େ ଆଉ କାଁଟା ଯିମା, ଦିନ ମାନ ହେଇଥିଲେ ଯାଇ ହେଇଥିତା। ତ ଏଖନ୍ ସନ୍ଧ୍ୟା ଟାଇମ୍ ହଉଛେ, କେନାଡୁ ବରହା ବୁରହି ଆସୁଥିଲେ ପୁରା ଆଟାକ୍ କରି ପକାବେ। ନିଜେ ହେ ଫଲସା ଗଛ ଗୁଟେ ଏନେ ଅଛି, କେତେ ବଢ଼ିଆ। ଏନ୍ତା କଞ୍ଚା ପତର ଥି ଭଜା ଭୁଜି ଖାଇଲେ ହେଲେ ଭଲ୍ ଲାଗ୍ସି। କେନ୍ତା ସୁନ୍ଦର ଦିଶୁଛେ, ଜଙ୍ଗଲ ହିଁ ଜଙ୍ଗଲ ଏ। ତ ହେଥିର୍ଲାଗି ବୋଲି ଟିକେ ଥଣ୍ଡା ଲାଗ୍ସି ଏଦି। ଆଉ ଇଟା ପାଖେ ପାଖେ ଏନ୍ତା ଝୁଇଣ୍ ହେଇଥିଲା ତ କଣ୍ଟା ଗଛ ମାନେ ଆଉ ସେ ପୁଟୁସ୍ ଗଛ ଯେନ୍ କହେସନ୍, ହେଇ ଗଛ ମାନେ ହେଥିର୍ଲାଗି ବୋଲିକିରି ଏଟାକେ ଜଲେଇ ଦେଇଛନ୍। ପାଖଟା ପର୍ଛା ଥିଲେ କିଛି ଟିକେ ଆସିଲେ ହେଲେ ଦେଖି ହେସି ବୋଲେ ତାକୁ ହେନ୍ତା ପର୍ଛା କରିଦେଇଛନ୍। ଏଟା ପୋଡ଼ି ପୁଡ଼ା କରି ମାନେ ଲଟା ଲୁଟି ଗୁରା ମରିଯାଇଛେ। ସେ ପାଏନ୍ ଆଇସି ବେଲେ ସବୁ ଓଲ୍ ହେଇକିରି ହେଥିର୍ଲାଗି ଜଲ୍ଦି ଗଛ୍ ମାନେ ଫେର୍ ନି ମରେ, ସବୁ ଗଛ୍ ମାନେ ଜିଇଁଥିସି ନ। ବୋଲେ ଏଟା ଖରା ହେଲା ବେଲେ ପୁଡ଼େଇଛନ୍, ଚାଲି ଯେଇ ହେବା ସିଆଡ଼େ କହିକିରି। ଇଟା ଆମର୍ ପାଖର୍ ଦାଦା ଘରର୍ ବାଏରେ ମର୍ଚି ଜଗିଥିଲେ, ସରିଗଲାନ, ଶୁଖି ଯାଇଛେ। ଦେଖୁନ୍, ଏଟା ଗୁଟେ ଗୁଟେ ଲାଲ ମର୍ଚି ଟିକେ ଟିକେ ଅଛେ କେନେ କେନ୍ତା। ସିଆଡ଼େ ପାତଲଘଣ୍ଟା ଫେର୍ ଦେଇଥିଲେ। ବାଇଗଣ ଗଛ ହେଲେ ହେଇଯାଇଛେ, ମାନେ ଖରା ଦିନ ତ କିଛି ନି ରହେ ନା। ଆଉ କୁନ୍ଦୁରୁ ଆଉ ଇନେ କାଣା ଅଛି ଗା? ଇଟା ହେଲେ ବୋଧେ କୁନ୍ଦୁରୁ ଏ, ବୋଧେ କହୁଛେ ନାଇଁ, ସତେ ଆଏ। ହଁ, କୁନ୍ଦୁରୁ ହିଁ ଆଏ। ଦେଖନ୍ତୁ, ଇଟା କୁନ୍ଦୁରୁ ଗଛ। ଇ ଫୁଲ୍ ଗଛଟା ଦେଖ କେନ୍ତା ସୁନ୍ଦର, ଛୋଟ ଗଛ ଥି କେତେ ଫୁଲ ଫୁଟିଛେ। ଇଟା କାଁ କହେସନ୍ ଗା, କରାଟ କହେସନ୍ କି କାଁ ବୋଧେ। ଇ ଫୁଲଟା ଶିବ ମହାପ୍ରଭୁଙ୍କର ନେ ଲାଗ୍ସି। ତ ଇଟା ମାନେ ଡାହି ଖଣେ ଜଗେଇଦେଲେ ବି ହେଇଯିସି ବଢ଼ିଆ। ଫୁଲ୍ ଗଛ ବହୁତ ଅଛି ଏଇନା ଆମର। ଇଟା ଇନେ ଗଛ ଅଛେ, ସେନେ ମନ୍ଦାର ଗଛ, ଧୂପ ମନ୍ଦାର, ଲାଲ ମନ୍ଦାର, ଗୁଫାଟା ପାଞ୍ଚ ପାଖୁଡ଼ା ବାଲା। ଆଉ ଏଇଟା ଘି କଲରଟା ଫୁଟସି। ଆମ ଦୁଆରେ ଅଛି ଏଟା ଲାଲଟା, ଇଏ ମନ୍ଦାରେ, ଲାଲ ମନ୍ଦାରେ। ଇନେ ବେଲ ଗଛ ବି ଅଛି। ବର୍ଷା ହେଇଥିଲା ଯେ ଦେଖ ରୋଡ ଘାଟ କେନ୍ତା ଉଲ୍ଟା ପାନିଟା ଉହଲିଛେ। ଏତ୍କି ନ, ଏତେ ବେଶୀ ନାଇଁ। ପୁରା ଆମର ଗାଁ ଛିନା ପୁରା, ବେଶୀ ଲୋକ ବାକ ବି ନାଇଁନ। ଇଟା ଆମର୍ କେଉଁଟ ଘରର୍ ବାବୁ ଛୁଆ ମାନେ ଧିରଜ ଆଉ ନୀରଜ। ତ ସେ ବଡ଼ ବାବୁ କେତେ ବଢ଼ିଆ ପାଠ ପଢ଼୍ସି, ସେଟା ହେଲେ ଟିକେ ଦେଖେଇଦେମା। ଯା ବାବୁ ବହି ଆନବୁ କହିଲି କି ସେଇଖିନି ପୁରା ସେ ବହି ଆନିକିରି ପଢ଼ି ପକାଲା। ଆଉ ଏଇ ଛୋଟଟା ଯେନ୍ ଖେଚଡ଼ ଅଛେ, ସେ ତାକେ ପାଖରେ ଲେକିନ୍ ଦୁଲି ନି ଝଲାଲେ ମନେ ନି ରହେ, କେନ୍ତା କାନ୍ଦସି ଖାଲି। ତ ସେଟା ବି ଦେଖବେ। ଆମର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ତ କଣ୍ଟିନ୍ୟୁ କରୁଁ ଭିଡ଼ିଓକେ। କାଁ ହେଲା ଫେର୍ ଡେଗେଇ କହୁଛେ? କେନ୍ତା ଦେଖ, କେନ୍ତା ଡେଗେଇ କହୁଛେ। ହେଁ, ଆଦେ ଆଦେ, ହାଏ କରିଦେ, ହାଏ କରିଦେ, କରିଦେ।
ବାବୁ, ହସି ଦେ ଟିକେ, ହସି ଦେ ଟିକେ, ହସି ଦେଲେ ଭଞ୍ଜା କୁକୁରା ଗଞ୍ଜା, ହସି ଦେ। ଇ କାନ୍ଦ ନାଇଲେ।
ହଁ, ତ ଗଦୁଛି କି ନି ହେଥିଲାଗି।
ନାଇଁ ରେ, ଡେଗେ କହେସି ଆଉ ଦୁଲେଇ କହେସି।
ପେଣ୍ଟ ଥି ପୁରା ବଢ଼ିଆ ପକେଟ୍ ଅଛି ଗୋ।
ହସି ଦେଖ ବାବୁ, ଦୁଲି ଝୁଲୁଛେ, ଦୁଲି ଝୁଲୁଛେ, ସିନେ ଦୁଲି ଝୁଲୁଛେ। ଦେଖିଲୁ? ହେଥିଲାଗି
ଫେର୍ କାନ୍ଦବା ଦେଖ। କହିଲେ କି ନି?
ମୁଇଁ ଥକି ଗଲି ବୋ। ହେଲା। ବାବୁ, ତୁମର ସ୍କୁଲ ନେ କେନ୍ତା ପଢ଼ାସନ୍, ଟିକେ ପଢ଼ ତ।
A B C D E F G H I J K L M N O P Q, M N O N।
ସୁସ୍ତା ସୁସ୍ତା ପଢ଼ବୁ ବେଲେ ଜାନିପାରବୁ।
Q।
P, Q।
P, M N O P Q R S T U V W X Y Z। A B C D E F G H I J K L M N O P Q R S T U V W X Y Z।
ହଁ, କହ, 1 2 କହ ତ।
1 2, 1 2 3 4 5 6 7 8 9 10। 20।
1 10 1 11।
11, 12, 13, 14, 15, 16, 17, 18, 90।
19, 19, 1 10 9 19। ପଢ଼ଲା ପରେ ସେ ସବୁ ଜାନି ପକଉଛେ, ଖାଲି ଟିକେ ହରବରେଇ ହରବରେଇ ପଢ଼୍ସି ବେଲେ ମିଷ୍ଟେକ୍ ହେଇଯିସି ଟିକେ। ତ ତାର୍ ପରେ ସେଟା ମୁଇଁ ଇଟା ନି ଜାନେ ରଖିଦଉଛେଁ କହେଲା, ଆଉ ସେଖିନି ଫେର୍ ସ୍ଲେଟ୍ ଗୁଟେ ବହରିକିରି ଏଟା ABCD ଲେଖି ପକଉଛେ। ତାର୍ ପଢ଼ବାର୍ ଆଗ୍ରହଟା ଅଛେ। ଆଉ ଆମର୍ ଗାଁନେ ଆଘେ ଯେତ୍କି କର୍ ଘର୍ ଥିଲେ କିନି ଏଖେନ୍ ଅଛେ, ଘର୍ ମାନେ ଅଛେ, ବାକି ସେ ସମସ୍ତେ ବାହାରେ ରହେଲେ, କି ଚାକିରି କର୍ଲେ ବାହାରେ ରହେଲେ, କି ଛୁଆମାନକେ ପଢ଼ାଲେ ବାହାରେ ରହେଲେ। ତ ହେଥିର୍ଲାଗି ଆମର୍ ଗାଁଟା ଶୂନ୍ ଶୂନ୍ ଲାଗ୍ସି। ଆଉ ଆମର୍ ପାଖର୍ ଘରର୍ ଇ ବାବୁମାନଙ୍କର୍ ତାକର୍ ଫ୍ୟାମିଲି ଫିର୍ ରହୁଥିଲେ, ତ ସେମାନେ ବି ନିନ ଏଖେନ୍, ତ ବେଶୀ ଚିହ୍ନା ଚିହ୍ନା ଲାଗ୍ସି। ତ ହେଟା ସନ୍ଧ୍ୟା ବେଲେ ଟିକେ ବେଲ୍ ବୁଡ଼ା ବସ୍ସୁଁ ବେଲେ ହେଟା କଥାବାର୍ତ୍ତା ଲାଗ୍ସୁଁ, ହେଟା ଟିକେ ଟାଇମ୍ ପାସ୍ ହେସି, ଆଉ କାହିଁ ହେଲେ ବୁଲିଯିବ। ତ ଆମେ ବି କାଏଲ୍ ଭାଗିଦେମୁ ଆଉ ନି ରହୁଁ ଏଠାନେ। ତ ମୋର୍ ଭିଡିଓକେ ହେଲେ ଇଠାନେ ଏଣ୍ଡ କର୍ମା, ଫିର୍ ଦେଖା ହେମା ନେକ୍ସଟ ଭିଡିଓରେ।